ତ ଫ୍ରେଣ୍ଡସ୍, ଭୋଟର କାର୍ଡ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି କି ଆପଣଙ୍କ ନିଜ ମୋବାଇଲରେ? ତେବେ ଆଜି ମୁଁ ଆପଣଙ୍କୁ ବତେଇବି ସବୁଠୁ ସରଳ ଉପାୟ, ଆପଣଙ୍କ ନିଜ ମୋବାଇଲରେ କିପରି ଆପଣ ଭୋଟର କାର୍ଡ ଡାଉନଲୋଡ୍ କରିପାରିବେ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଭୋଟର କାର୍ଡ ଡାଉନଲୋଡ୍ କରିବାର ଥିଲେ ନିଜ ମୋବାଇଲରେ, ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭୋଟର କାର୍ଡ ଡାଉନଲୋଡ୍ କରିବା ପାଇଁ ଆପଣଙ୍କୁ କ'ଣ ପ୍ରୋସିଡ଼ିଓର ଫଲୋ କରିବା ପାଇଁ ପଡ଼ିବ, ସେ ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ ବତାଉଛି। ବାସ୍, ଭିଡ଼ିଓକୁ ଫଲୋ କରି ଚାଲନ୍ତୁ। ତ ପ୍ରଥମେ ଆପଣ କୌଣସି ଏକ ବ୍ରାଉଜର ଓପନ୍ କରିନିଅନ୍ତୁ। ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିନେଇଛି। ଏଠି ଆପଣ ସର୍ଚ୍ଚ କରିବେ voter.eci.gov.in, ତାର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଏଠି ଦେଖିବା ପାଇଁ ମିଳିଯିବ। ତାପରେ ସିମ୍ପଲ୍ ଆପଣଙ୍କୁ ଏଠି କ'ଣ କରିବାର ଅଛି? ପ୍ରଥମେ ଆପଣଙ୍କ ଇପିକ୍ ନମ୍ବରକୁ ଆପଣଙ୍କୁ ସର୍ଚ୍ଚ କରିବାର ଅଛି। ଯଦି ଆପଣଙ୍କ ପାଖରେ ରେଫରେନ୍ସ ନମ୍ବର ନାହିଁ, ତେବେ ଆପଣ ଇପିକ୍ ନମ୍ବର ଥ୍ରୋରେ ମଧ୍ୟ ଡାଉନଲୋଡ୍ କରିପାରିବେ। ବହୁତ ଲୋକଙ୍କ ପାଖରେ ରେଫରେନ୍ସ ନମ୍ବର ବି ନଥାଏ। ତ ଏଠି ଦେଖନ୍ତୁ, ଆପଣ ସର୍ଚ୍ଚ ଇନ୍ ଇଲେକ୍ଟୋରାଲ ରୋଲ୍ରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କର ଡିଟେଲ୍ସ ଦେବାର ଅଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ କହୁଛି। ଆପଣଙ୍କର ଷ୍ଟେଟ୍ ଆପଣ ଏଠି ସିଲେକ୍ଟ କରିନେବେ। ତ ଏଠି ମୁଁ ଷ୍ଟେଟ୍ ସିଲେକ୍ଟ କରୁଛି ଓଡ଼ିଶା। ତ ସିମ୍ପଲ୍ ଭାଷାରେ ମୁଁ ଆପଣଙ୍କୁ ବୁଝାଉଛି, ତେଣୁ ଆପଣ ସହଜରେ ବୁଝିପାରିବେ। ତାପରେ ଏଠି ଆପଣ ଲାଙ୍ଗୁଏଜ୍ ଓଡ଼ିଆ ସିଲେକ୍ଟ କରିନେବେ। ତ ଫ୍ରେଣ୍ଡସ୍, ଆପଣ ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆପଣ ଏଠି ଫାର୍ଷ୍ଟ ନେମ୍, ନିଜର ପ୍ରଥମ ନାମ, ଶେଷ ନାମ ଦେବେ। ତାପରେ ଆପଣଙ୍କ ବାପାଙ୍କ ପ୍ରଥମ ନାମ, ଶେଷ ନାମ। ତାପରେ ଆପଣ ଜନ୍ମ ତାରିଖ ୟା ବୟସ, ଦୁଇଟା ଯାକ ଭିତରୁ ଆପଣ ଗୋଟିଏ ଦେଇପାରିବେ। ଜନ୍ମ ତାରିଖ ଦେବେ, ବେଷ୍ଟ ହେବ। ତାପରେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ତଳକୁ ଯିବାର ଅଛି। ଦେଖନ୍ତୁ, ଏଠି ଆପଣଙ୍କୁ ଆଉ କିଛିଟା ବେସିକ୍ ଡିଟେଲ୍ସ ମାଗୁଛି। ତାପରେ ଏଠି ଆପଣ ଜିଲ୍ଲା, ନିର୍ବାଚନ ମଣ୍ଡଳୀ, ତାପରେ କ୍ୟାପଚା କୋଡ଼୍ ଦେଇ ଏଠି ସର୍ଚ୍ଚ କରିବେ। ତ ମୁଁ ଏଠି ଦେଇନେଉଛି ସବୁ କିଛି ଡିଟେଲ୍ସ। ଦେଇସାରିଲା ପରେ ଆପଣଙ୍କୁ ସିମ୍ପଲ୍ ଏଠି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ତା ଡିଟେଲ୍ସ ଏଠି ଆସିଯାଇଛି। ତ ଏଇ ଯେଉଁ ଇପିକ୍ ନମ୍ବରଟି ରହିଛି, ସିମ୍ପଲ୍ ଏଇ ଇପିକ୍ ନମ୍ବରଟିକୁ ମୁଁ ଏଠି କପି କରିନେଉଛି। ଠିକ୍ ଅଛି। ତାପରେ ଆପଣଙ୍କୁ ଏଠି କ'ଣ କରିବାର ଅଛି, ମୁଁ ଆପଣଙ୍କୁ ବତେଇ ଦେଉଛି। ତାପରେ ଏଠି ଆପଣ ଆସିଯିବେ ବ୍ୟାକ୍। ତ ଫ୍ରେଣ୍ଡସ୍, ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଉପରେ ଲଗ୍ଇନ୍ ଆଉ ଗୋଟେ ସାଇନ୍ ଅପ୍ ଅପସନ୍ ଦେଖିବା ପାଇଁ ମିଳୁଥିବ। ଯଦି ଆପଣ ଆଗରୁ ଏଠି ଲଗ୍ଇନ୍ ସାଇନ୍ ଅପ୍ କରିଥିଲେ, ତ ବର୍ତ୍ତମାନ ଲଗ୍ଇନ୍ କରିବେ। ତ ମୁଁ ଆଗରୁ କିଛି କରିନଥିଲି, ତେଣୁ ଏଠି ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କରୁଛି। ତାପରେ ଏଠି ଆପଣ ନିଜ mobile number, email ID optional ଅଛି। ତାପରେ ଏଠି କ୍ୟାପଚା କୋଡ଼୍ ଦେବେ। କ୍ୟାପଚା କୋଡ଼୍ ଦେଇକି କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବେ। ଯେମିତି କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତାପରେ ଆପଣଙ୍କୁ ଏଠି କ'ଣ କରିବାର ଅଛି? ଏଠି ପାସୱାର୍ଡ଼ ସେଟ୍ କରିବାର ଅଛି। ଠିକ୍ ଅଛି। ଗୋଟେ ପାସୱାର୍ଡ଼ ଆପଣ ଏଠି ସେଟ୍ କରିକି ଆପଣ ଡନ୍ କରିଦେବେ, ଆପଣଙ୍କର ଲଗ୍ଇନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ତାପରେ ଏଠି ମୁଁ ଲଗ୍ଇନ୍ କରିବା ପାଇଁ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କର ସେଇ ରେଜିଷ୍ଟର ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇସାରିଲା ପରେ କ୍ୟାପଚା ଫିଲ୍ କରିବେ। କ୍ୟାପଚା ଫିଲ୍ କରିକି ଆପଣ ରିକ୍ୱେଷ୍ଟ OTP ଅପସନ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଆପଣ ରିକ୍ୱେଷ୍ଟ OTP ଅପସନ୍ରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ରେଜିଷ୍ଟର୍ଡ ମୋବାଇଲ ନମ୍ବର, ଯେଉଁଟା ଆପଣଙ୍କୁ ଏଠି ଶୋ କରୁଛି, ମୁଁ ବ୍ଲର୍ କରିନେଇଛି, ସେ ନମ୍ବରକୁ OTPଟି ଯିବ। ତ ଏଠି OTP ଦେଇକି ଭେରିଫାଏ କରିନେବା। ତ ଫ୍ରେଣ୍ଡସ୍, ତାପରେ ଏଠି ଭେରିଫାଏ ଆଣ୍ଡ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଏଣ୍ଟ୍ରି କରିଯାଇଛନ୍ତି ବର୍ତ୍ତମାନ ସେ ପୋର୍ଟାଲରେ। ଠିକ୍ ଅଛି। ବର୍ତ୍ତମାନ ଏଠି ଆପଣ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଯିବେ। ଆପଣଙ୍କୁ ଏଠି ଇ ଇପିକ୍ ଡାଉନଲୋଡ଼ ଅପସନ୍ ଦେଖିବା ପାଇଁ ମିଳିଯିବ। ସିମ୍ପଲ୍ ଆପଣ ସେଇଠି କ୍ଲିକ୍ କରିବେ। ଠିକ୍ ଅଛି। ସେଇଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଇପିକ୍ ନମ୍ବର, ଆପଣଙ୍କ ତ ପାଖରେ ଯଦି ରେଫରେନ୍ସ ନମ୍ବର ଅଛି ତ ଆପଣ ଅତି ସହଜରେ ଡାଉନଲୋଡ଼ କରିପାରିବେ। ଯଦି ଇପିକ୍ ନମ୍ବର ଅଛି, ମୁଁ ଆପଣଙ୍କୁ ବତାଇ ଦେଇଥିଲି ଇପିକ୍ ନମ୍ବର ଆପଣ କେଉଁଠି ପାଇବେ। ବର୍ତ୍ତମାନ ସେଇ ଇପିକ୍ ନମ୍ବରକୁ ଏଠି ପେଷ୍ଟ କରିନେବେ। ଠିକ୍ ଅଛି। ଏଠି ବର୍ତ୍ତମାନ ପେଷ୍ଟ କରିସାରିଲା ପରେ ଆପଣଙ୍କୁ ଏଠି ସିଲେକ୍ଟ ଷ୍ଟେଟ୍ ଅପସନ୍ରେ କ୍ଲିକ୍ କରିବାର ଅଛି। ଆପଣଙ୍କର ଷ୍ଟେଟ୍ ଓଡ଼ିଶା, ତ ଏଠି ଆପଣ ଓଡ଼ିଶା ସିଲେକ୍ଟ କରିନେବେ। ଠିକ୍ ଅଛି। ତାପରେ ଏଠି ଆପଣ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ଯେମିତି ଆପଣ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ, ଦେଖନ୍ତୁ, ଏଠି ଆପଣଙ୍କୁ ଡିଟେଲ୍ସଟା ଦେଖାଇ ଦେଉଛି। ଠିକ୍ ଅଛି। ଡିଟେଲ୍ସ ଦେଖାଇ ଦେଉଛି। ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କଲେ ତଳକୁ ଆସିଲେ ଦେଖନ୍ତୁ, ଏଠି ସେଣ୍ଡ OTP ଅପସନ୍ରେ ଲେଖିଛି। ତ ପୁଣି ଗୋଟେ OTP ଅପସନ୍ରେ କ୍ଲିକ୍ କରିବେ, ଆପଣଙ୍କର ଆଉ ଗୋଟିଏ OTP ଯିବ ମୋବାଇଲ ନମ୍ବରକୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, OTP ଦେଇସାରିଲା ପରେ ସିମ୍ପଲ୍ ଆପଣ ଏଠି ଭେରିଫାଏ ଅପସନ୍ ରହିଛି, ଭେରିଫାଏ ଅପସନ୍ରେ କ୍ଲିକ୍ କରିନେବେ। ଠିକ୍ ଅଛି। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଏଠି ଆପଣଙ୍କୁ ଆସିଯାଇଛି ଡାଉନଲୋଡ଼ ଇ ଇପିକ୍। ତ ସିମ୍ପଲ୍ ଆପଣ ସେଇଠି କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ମୁଁ ଅଲରେଡ଼ି ଡାଉନଲୋଡ଼ କରିଥିଲି, ତ ଆଉ ଥରେ ଡାଉନଲୋଡ଼ କରିନେଉଛି। ଦେଖନ୍ତୁ, ଆସିଗଲା। ଏହିପରି ଆପଣଙ୍କୁ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ତାର ପୁରା ଡିଟେଲ୍ସ ଏଠି ଦେଖିବା ପାଇଁ ମିଳିଯାଉଛି। ଦେଖନ୍ତୁ, ଏଟାକୁ ଚାହିଁଲେ ଆପଣ ପ୍ରିଣ୍ଟ କାଢ଼ିପାରିବେ। ଯଦି ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ଭୋଟର କାର୍ଡ଼ ଆସିନି, କେଉଁଠି ଦରକାର ପଡ଼ୁଛି, ତେବେ ଆପଣ ଅତି ସହଜରେ ଏହିଭଳି ଭାବେ ଡାଉନଲୋଡ଼ କରିକି ତାକୁ ପ୍ରିଣ୍ଟ କରି ଆପଣ କୌଣସି ଜାଗାରେ କାର୍ଯ୍ୟରେ ମଧ୍ୟ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଜାଣିଲେ ବହୁତ ଇଜି ପ୍ରୋସେସ୍ ଥିଲା। ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ ଗୁଡ଼ିକ କହିଲି, ଟିକେ ଲମ୍ବା ହେଇପାରେ, କିନ୍ତୁ ବହୁତ ସହଜ ପ୍ରୋସେସ୍। ଆପଣ ନିଜ ମୋବାଇଲରେ ବି ଆପଣ ଏଗୁଡ଼ିକ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିକି ନିଜର ଭୋଟର I କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.